ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଆଉ ପଦଯାତ୍ରା ମାନେ ଆରମ୍ଭ ହେଉଛି। ଆଉ ଏଇଟା ମହାରାଷ୍ଟ୍ରରୁ ବାହାରିକି ମଧ୍ୟପ୍ରଦେଶ ଆଉ ଗୁଜୁରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଶେଷ ହେବ। ଓଡ଼ିଶାରୁ ପାଖେ ପ୍ରତି ଜିଲ୍ଲାରୁ ଡେଲିଗେଟ୍ ଆସିଛନ୍ତି। ତେଣୁ ଆମେ ବର୍ତ୍ତମାନ ଆସି ନାଗପୁରରେ ପହଞ୍ଚି ଯାଇଛୁ। ଆଗାମୀ କାର୍ଯ୍ୟକ୍ରମ ପୁରା 8 ଦିନ ଚାଲିବ।
ରେଡ୍ଡି, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଏବଂ ଆଜି ଆମେ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଛୁ। ଆଜି ଆମେ ନାଗପୁରରେ ପହଞ୍ଚିଛୁ। ନାଗପୁରରୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଗୁଜୁରାଟ ଯିବୁ, ଷ୍ଟାଚ୍ୟୁ ଅଫ୍ the unity. ଏବଂ ଆମେ ସବୁ ଯେଉଁ ଆସିଛୁ, ଏକତ୍ରିତ ମନୋଭାବ ନେଇ ଆସିଛୁ, ଏକତା ଯାତ୍ରାରେ ଆସିଛୁ ଏବଂ ଓଡ଼ିଶାର ଏବଂ ଅନ୍ୟ ଅନ୍ୟ ରାଜ୍ୟର ମଧ୍ୟ ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଆସିବେ ଏବଂ ସମସ୍ତେ ଜନସାଧାରଣ ମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଏବଂ ଯେଉଁ ଏକତାର ସଂକଳ୍ପ ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୋମନାଥ ମନ୍ଦିର କଥା କୁହନ୍ତୁ କି ଆମର ବହୁତ ଦେଶର ଯେଉଁ ଅଂଶ ଗୁଡ଼ାକ ବିଛୁଡ଼ିତ ଥିଲା, ତାକୁ ଯୋଡ଼ିବାରେ ବହୁତ ତାଙ୍କର ବଳିଦାନ ରହିଛି ଏବଂ ବହୁତ ତାଙ୍କର ଆଗ୍ରହ ରହିଛି। ଏବଂ ଭାରତକୁ ଗୋଟେ ବିକଶିତ ଭାରତ କରିବା ପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ମଧ୍ୟ ଆମେ ସଂକଳ୍ପବଦ୍ଧ ନେଇ ଆମେ ଏକତା ଯାତ୍ରାରେ ଆସିଛୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଲୋହାମାନଙ୍କର ଆମର ଆଜି ଯେଉଁ ଜନ୍ମ ଜୟନ୍ତୀ ଅଛି, ଏ ଜନ୍ମ ଜୟନ୍ତୀ ଆମେ ଗୋଟେ ବିଶାଳ ଏକ ପଦଯାତ୍ରା ମାଧ୍ୟମରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ପହଞ୍ଚିବୁ। ଏବଂ ସମସ୍ତ ଯୁବକ ଭାଇମାନଙ୍କୁ ଆହ୍ୱାନ, ସମସ୍ତେ ବି ଆସନ୍ତୁ, ଏହି ପଦଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ।